ଚୁଟି ଗୁଡ଼ାକ ଲମ୍ବା ଲମ୍ବା ଗୋଟେ କ'ଣ କରୁଛନ୍ତି, ଲମ୍ବା ଲମ୍ବା, ହଁ, କ'ଣ ଗୋଟେ କରୁଛନ୍ତି, ହଁ, ଷ୍ଟ୍ରେଟନିଂ ନା କ'ଣ ଗୋଟେ କରୁଛନ୍ତି। ସେଇଟାକୁ ଆପଣ ଯଦି ଦେଖିବେ, ତାକୁ ଲୋକ 12,000 15,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଚୁଟି ସିଧା କରିବା ପାଇଁ। ମୋର ଜଣେ ଚିହ୍ନା ପରିଚୟ ପିଲାଟିଏ, ସେ ଯେତେବେଳେ ଭୁବନେଶ୍ୱର ଆସିକି ପହଞ୍ଚିଲା, ଆପଣ ବିଶ୍ୱାସ କରିବେନି, ମାନେ ସିଏ ଗୋଟେ କେଉଁଠି ମାନେ ବଞ୍ଚିବା ପାଇଁ ଖାଦ୍ୟର ଅନ୍ୱେଷଣରେ ରହିଲା କେଉଁଠି ଗୋଟେ, ମାନେ କେବଳ ମୁଁ ଖାଇକି କେମିତି ବଞ୍ଚିବି ମୋତେ। କିନ୍ତୁ ପର ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ତାକୁ ତାର ଆକ୍ଟିଭିଟିସ୍, ତାର ଯେଉଁ ଜିନିଷ ଗୁଡ଼ିକ ଦେଖୁଛି, ସେ ଘରକୁ ଆପଣଙ୍କର flat TV, washing machine, fridge ଏଗୁଡ଼ିକ ସବୁ ତାଙ୍କ ଘରକୁ ସେ କଷ୍ଟଲି ସବୁ ପଠାଉଛି। ଆଚ୍ଛା, ତା ପରିବାର ଲୋକମାନେ ଆଟଲିଷ୍ଟ ପଚାରିବା କଥା, ତୁ ମା ଏମିତି ଭୁବନେଶ୍ୱରରେ କି ଚାକିରି କରିଛୁ ଯେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଏଠି ଦେଉଛୁ? ଗୋଟେ ଲୋକ ଯେତେବେଳେ ଡ୍ରିଙ୍କସ୍ କରିଦେଉଛି, ବେଡ଼ରୁମ୍ ବୋଲି ଭାବିକି କେଉଁଠି ରାସ୍ତାରେ ଶୋଇପଡ଼ୁଛି। ଯଦି ଗୋଟେ ଲୋକର ମାନେ ଗୋଟେ ମାନେ କେଉଁଠି ଶୋଉଛି ସେ ଜାଣିପାରୁନି, ତାହେଲେ ସେ କ'ଣ କରୁଛି ବି ଜାଣିପାରିବନି। ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଗୁଡ଼ିକ ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ପୋଜିସନରେ ପହଞ୍ଚିଛି। ଏଇଟା ଆହୁରି ଭୟଙ୍କର ସ୍ଥିତି ଆଗକୁ ନେବ। କାହିଁକି ଆପଣ ଦେଖିବେ, ଯେତିକି କ୍ରାଇମ୍ ବର୍ତ୍ତମାନ ସମାଜରେ ଘଟୁଛି, ତା ଦେହରୁ ମାନେ 90% କ୍ରାଇମ୍ ଯଦି ଆପଣ ଦେଖିବେ, ଏଇ ପ୍ରକାର ଯେଉଁ ମାନେ ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ ଯେଉଁଟା ରହୁଛି, ସେ ଆଲକୋହଲ ପାଇଁ ହେଉଛି। କାହିଁକି ଗୋଟେ ଛୋଟ କଥାଟେ ମୁଁ ଆପଣଙ୍କୁ କହୁଛି। ଗୋଟେ ଲୋକ ଯେତେବେଳେ ଡ୍ରିଙ୍କସ୍ କରିଦେଉଛି, ବେଡ଼ରୁମ୍ ବୋଲି ଭାବିକି କେଉଁଠି ରାସ୍ତାରେ ଶୋଇପଡ଼ୁଛି। ଯଦି ଗୋଟେ ଲୋକର ମାନେ ଗୋଟେ ମାନେ କେଉଁଠି ଶୋଉଛି ସେ ଜାଣିପାରୁନି, ତାହେଲେ ସେ କ'ଣ କରୁଛି ବି ଜାଣିପାରିବନି ଡ୍ରିଙ୍କସ୍ କରିକିରି। ତେଣୁ ଏଇସବୁ ଜିନିଷ ଘଟୁଛି। ଏବଂ ଏଇ ଯେଉଁ ପର୍ଟିକୁଲାର ଘଟଣାଟିକୁ ଯଦି ଦେଖିବେ ଆପଣ, ଆନାଲିସିସ୍ କରିବେ, ଦେଖିବେ କେଉଁଠି ନା କେଉଁଠି ଗୋଟେ ଆପଣ ଜାଣିଦେବେ, ବର୍ତ୍ତମାନ ରାଜଧାନୀରେ ଯେଉଁ ଝିଅମାନେ ଆସୁଛନ୍ତି ଏଠି ବିଭିନ୍ନ ପ୍ରକାର ବାପା ମା ଘରେ ବା ପାଠ ପଢ଼ିବା ନାଁରେ ହେଉ, ଚାକିରି କରିବା ନାଁରେ ହେଉ, ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଆସିକି ଏଠି କ'ଣ କରୁଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି, ଏସବୁ ଜିନିଷ ମଧ୍ୟ ଗୋଟେ ଚିନ୍ତାର କାରଣ। ଏଇଟା ଅଭିଭାବକମାନେ ଚିନ୍ତା କରିବା କଥା। ପୂର୍ବରୁ ମଧ୍ୟ ଅନେକ ଡିସ୍କସନ୍ରେ ଆମେ କହିଛେ, ଦେଖନ୍ତୁ, ବାପା ମା ମାନେ ପିଲାମାନଙ୍କୁ ଯଦି ପଠାଉଛନ୍ତି ଭୁବନେଶ୍ୱରକୁ, ତ 5000 କିମ୍ବା 7000 ଟଙ୍କା ମାସକୁ ଦିଅନ୍ତି। ଏଠି ଭୁବନେଶ୍ୱରରେ ଆସିଲା ପରେ ସେମାନେ ଆପଣ ଦେଖିବେ, ଯେଉଁ ଗୋଟେ ଗୋଟେ ଜିନ୍ସ ପିନ୍ଧୁଛନ୍ତି, ତାର ଦାମ ହେଉଛି 7000। ଯେଉଁ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାର ବିଲ୍ ହେଉଛି ଦିନକୁ 5000 ଟଙ୍କା ବିଲ୍ କରୁଛନ୍ତି ସେମାନେ। ଯେଉଁ ମୋବାଇଲ ଧରୁଛନ୍ତି, ତାର ଦାମ ହେଉଛି 50,000 ଟଙ୍କା। ଏସବୁ ଆସିଛି କେଉଁଠି? ତାଙ୍କ ପରିବାରର ଲୋକମାନେ ନିଶ୍ଚିତ ଭାବରେ କୋଶ୍ଚିନ୍ କରିବା କଥା। କିନ୍ତୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଦେଖିବେ, ପରିବାର ଲୋକମାନେ ଆନନ୍ଦ ହେଉଛନ୍ତି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି। ମୋର ଜଣେ ଚିହ୍ନା ପରିଚୟ ପିଲାଟିଏ, ସେ ଯେତେବେଳେ ଭୁବନେଶ୍ୱରରେ ଆସିକି ପହଞ୍ଚିଲା, ଆପଣ ବିଶ୍ୱାସ କରିବେନି, ମାନେ ସିଏ ଗୋଟେ କେଉଁଠି ମାନେ ବଞ୍ଚିବା ପାଇଁ ଖାଦ୍ୟର ଅନ୍ୱେଷଣରେ ରହିଲା କେଉଁଠି ଗୋଟେ, ମାନେ କେବଳ ମୁଁ ଖାଇକି କେମିତି ବଞ୍ଚିବି ମୋତେ। କିନ୍ତୁ ପର ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ତାକୁ ତାର ଆକ୍ଟିଭିଟିସ୍, ତାର ଯେଉଁ ଜିନିଷ ଗୁଡ଼ିକ ଦେଖୁଛି, ସେ ଘରକୁ ଆପଣଙ୍କର flat TV, washing machine, fridge ଏଗୁଡ଼ିକ ସବୁ ତାଙ୍କ ଘରକୁ ସେ କଷ୍ଟଲି ସବୁ ପଠାଉଛି। ଆଚ୍ଛା, ତା ପରିବାର ଲୋକମାନେ ଆଟଲିଷ୍ଟ ପଚାରିବା କଥା, ତୁ ମା ଏମିତି ଭୁବନେଶ୍ୱରରେ କି ଚାକିରି କରିଛୁ ଯେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଏଠି ଦେଉଛୁ? ଏବଂ ଆଉ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସେ ଯେଉଁ ଝିଅମାନେ ଯେଉଁ ପାର୍ଲର, ଆପଣ ଭୁବନେଶ୍ୱର ଦେଖନ୍ତୁ, ପାର୍ଲର ଖାଲି ମାଳ ମାଳ। ତ ସେ ଦେଖିବେ ଗୋଟେ ମାନେ ଯେଉଁ ଚୁଟି ଗୁଡ଼ାକ ଲମ୍ବା ଲମ୍ବା ଗୋଟେ କ'ଣ କରୁଛନ୍ତି, ଲମ୍ବା ଲମ୍ବା, ହଁ, କ'ଣ ଗୋଟେ କରୁଛନ୍ତି, ହଁ, ଷ୍ଟ୍ରେଟନିଂ ନା କ'ଣ ଗୋଟେ କରୁଛନ୍ତି। ସେଇଟାକୁ ଆପଣ ଯଦି ଦେଖିବେ, ତାକୁ ଲୋକ 12,000 15,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଚୁଟି ସିଧା କରିବା ପାଇଁ। ଆପଣ ଏଠି ପଇସା ଆସୁଛି କେଉଁଠୁ? ବାପା ମା ମାନେ ଚିନ୍ତା କରିବା ଦରକାର। ଆଉ ଯଦି ପର୍ଟିକୁଲାର ଏଇ ଘଟଣା ଚିନ୍ତା ଦେଖିଲେ ଆପଣ ଦେଖିବେ, ତାଙ୍କ ବାପା କହୁଛନ୍ତି, ମୋ ଝିଅ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କର ମହାବିଦ୍ୟାଳୟର ଯିଏ ମାନେ ତାଙ୍କର ମହାବିଦ୍ୟାଳୟ ନିଜେ ଡିକ୍ଲେୟାର କରୁଛନ୍ତି ଯେ ଆମ ମହାବିଦ୍ୟାଳୟରେ ଏଭଳି କୌଣସି ଷ୍ଟୁଡେଣ୍ଟ ନାହିଁ। ଦେଖନ୍ତୁ, ସେକେଣ୍ଡ ଜିନିଷ, ବାପା ତାଙ୍କର ଏତେ ଇନୋସେଣ୍ଟ, ସେ ଜାଣିପାରୁନାହାନ୍ତି ଝିଅ ଆସିକି ଏଠି କରୁଛି କ'ଣ, ଝିଅ ଆସିକି ଏଠି ଡ୍ୟାନ୍ସ ବାରରେ ନାଚୁଛି। ତେଣୁ କେଉଁଠି ନା କେଉଁଠି ଯଦି ତମାମ ଜିନିଷ ଗୁଡ଼ିକ ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏକ ପ୍ରମୁଖ ଗଣମାଧ୍ୟମରେ ଯେତେବେଳେ ଗୋଟେ ମୁଁ ବସିଥିଲି ପ୍ୟାନେଲ୍ ଡିସ୍କସନ୍ରେ, ସେଠି ମଧ୍ୟ କହିଥିଲି ଯେ ଏଇ ଯେଉଁ ଯେତିକି ଗୁଡ଼ିଏ ବାର୍ ରହୁଛି, ଆର ରୁଲ୍ ରେଗୁଲେସନ୍ କିଛି ରହୁନି। 11ଟା ପର୍ଯ୍ୟନ୍ତ ଯଦି ବନ୍ଦ ହେବାର କଥା, କିନ୍ତୁ 11ଟା ବେଳେ ପ୍ରକୃତରେ ଆପଣ ଦେଖନ୍ତୁ, ପ୍ରକୃତରେ ବନ୍ଦ ହେଉନାହିଁ 11ଟା ବେଳେ। 11ଟା ବେଳେ ଅନେକ ଗୋଟେ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଅଳ୍ପ ଦିନ ପୂର୍ବରୁ ୟଙ୍ଗ ପିଲା ଗୋଟେ ବସ୍ରେ ଆସିଥିଲେ ମଦ ପିଇବା ପାଇଁ। ଯେହେତୁ 11:30 ପରେ ବାରଟା ଖୋଲା ରହୁଛି, ସେ ତାମାନେ ଏଠି ପୋଲିସ ଇନଭେଷ୍ଟିଗେସନ୍ କରିବାର ସେଇଠି ଗୋଟେ ଆସିଗଲା ଲିଙ୍କଟେ ଯେ ଯେହେତୁ 11:30 12:30 ପର୍ଯ୍ୟନ୍ତ ବାରଟି ଖୋଲା ରହୁଛି, ତେଣୁ ସେ ପିଲାମାନେ ଆସିଥିଲେ ମଦ ପିଇବା ପାଇଁ। ପର ମୁହୂର୍ତ୍ତରେ ଗୋଟେ ବିରାଟ ବଡ଼ ଇସ୍ୟୁ ହେଲା ଏବଂ 35 ଜଣ ନା 40 ଜଣ ପିଲା ଗିରଫ ହେଇକରି ଜେଲକୁ ଗଲେ। ଆପଣ ଦେଖନ୍ତୁ, ମାନେ ଗୋଟେ ଛୋଟ ଜିନିଷ ପାଇଁ ଗୋଟେ ପିକନିକ୍ ଯାଉଥିଲେ ଯେଉଁ ପିଲାମାନେ, ସେମାନଙ୍କର ଲାଇଫ୍ କ୍ୟାରିୟର ସବୁ ଫିନିଶ୍ଡ ହେଇଗଲା, ବୁଝିପାରିଲେ? ତେଣୁ କଥାଟା ହେଉଛି କ'ଣ କି, ଯଦି କମିଶନରେଟ୍ ପୋଲିସ ଏତେ ସୁନ୍ଦର ସବୁ ଷ୍ଟେପ୍ ଗୁଡ଼ିକ ନେଉଛି, କମିଶନରେଟ୍ ପୋଲିସ ଏତେ ପ୍ରଶଂସନୀୟ କାମ କରୁଛି, କମିଶନରେଟ୍ ପୋଲିସରେ ଦକ୍ଷ ପୋଲିସ ଅଫିସରଙ୍କର ଅଭାବ ନାହିଁ, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଏଇ ଯେଉଁ ପ୍ରକାର ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି, ନିଜକୁ ନିଜର ପକେଟ ଗରମ କରୁଛନ୍ତି ଏବଂ ଅନ୍ୟ ପଟରେ ଆମର ସ୍ୱଚ୍ଛ ଏବଂ ସ୍ଥାୟୀ ସରକାର ସହିତ ଜଣେ ଭଦ୍ର କମିଶନରଙ୍କୁ, ମାନେ କମିଶନରେଟ୍ ପୋଲିସର ଯେଉଁ ଭଦ୍ର ଚେହେରା ଉପରେ ସେମାନେ ଦାଗ ଲଗାଉଛନ୍ତି।